ସିଙ୍ଗଲ ବଡ଼ିର ଡବଲ ଡୋଜ୍ ଏକଦମ ଫୁଲ୍ ମୂଳରୁ, କିନ୍ତୁ କୌଣସି ଡୋଜ୍ କାମ କରୁନାହିଁ, ବାଁକାଲିଆ ଡାଁକାଲିଆ। ଆପଣ କହିବେ ହଇଓ, ପ୍ରଥମରୁ କ'ଣ ଗୋଟେ ଅଖାଡ଼ୁଆ କଥା କଥା ତୁଣ୍ଡରେ ଆଇଲ? ଆଜ୍ଞା, ମୁଁ ବୁଝେଇ ଦେଉଛି କେଉଁ ପରିପ୍ରେକ୍ଷୀରେ ଏଇ କଥାଟା କହିଲି। କରୋନା ବେଳେ କ'ଣ ହେଇଥିଲା ଆପଣଙ୍କର ମନେ ଥିବ। ଆମ ଶରୀର ଗୋଟା ପ୍ରୟୋଗଶାଳା ହେଇଥିଲା। ଏମିତି ହେଇଛି, ସେମିତି ହେଇଛି, ଏ ଔଷଧ ଦିଅ ନହେଲେ ସେ ଔଷଧ ଦିଅ, ନହେଲେ ସେ ଔଷଧ ଦିଅ, ନହେଲେ ଏ ଔଷଧ ଦିଅ। ବହୁ ଲୋକଙ୍କ ଦେହରେ କେଉଁ ଔଷଧ କାମ କଲା ନାହିଁ, ତେଣୁ ଲକ୍ଷ ଲକ୍ଷ ଲୋକ ମଲେ। ହେଁ, ଆପଣ କହିବେ ମଲା, ଟିକା ଫିକା ହେଲା, ଟୀକା ପରକୁ ହେଲା ନା, ଆଗରୁ କ'ଣ ସେମିତି ହେଇଥିଲା କି? ଆଚ୍ଛା, ଆମେ ଏ କଥାଟା ଏଇଥିପାଇଁ ଆଣିଲୁ ଯେ ରାଜନୀତିରେ ଏବେ ଏବେ ଏମିତି ହେଉଛି। ଆପଣ କହିବେ ନାଇଁ ମ, ହେଉଥିବ ଆଉ। ହଁ ଆଜ୍ଞା, ହେଉଛି। କେଉଁ ଜାଗାରେ ଆଜ୍ଞା? 24 ଯେଉଁ ଯେଉଁ ଆଉଛି ତହୁଁ ତହୁଁ ଘଟଣା ଗୁଡ଼ାକ ଜଳ ଜଳ କରି ବିଭିନ୍ନ ଜାଗାରେ ଦିଶୁଛି। ଆପଣ କହିବେ କେଉଁଠାଇକି ନେବ? ପାଟକୁରା ଚାଲନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା। ଏଠି ସିଙ୍ଗଲ ଦଳରେ ଡବଲ ନେତା, ଡବଲ ଇଭେଣ୍ଟ, ଡବଲ ସମର୍ଥକ, ଡବଲ ଗୋଷ୍ଠୀ, କିନ୍ତୁ ଚିହ୍ନ ଗୋଟାଏ। ନା, ସେମିତି ହେବ ନାହିଁ। ଫୁଲ ହଲୋ ମୋ ବୋଉ, ପରିସ୍ଥିତି ଏମିତି ହେଇଛି ଯେ ଫୁଲ ଶୁଖିଲା ଭଳିଆ ବ୍ୟବସ୍ଥା ହେଲେ। ଆପଣ କହିବେ ହେ, ଏମିତି କାହିଁକି କହିଲ, କେଉଁଠି କେମିତି ହେଲା? ଆଜ୍ଞା, ଆମେ କ'ଣ କିଛି କହୁଛୁ? ଦୃଶ୍ୟ ଯାହା କହୁଛୁ ଆମେ ସେ କଥା ଦେଖାଉଛୁ। ସୁଧିଜନେ ଆପଣ ଦେଖନ୍ତୁ ଆଉ ବିଚାର କରନ୍ତୁ।
ଯେ ଆମର କହିବା କଥା ଯେ ଆପଣମାନେ ଯେଉଁ ହିତାଧିକାରୀ ଚୟନ କରୁଛନ୍ତି, ଯାହାକୁ ଘର ଦେବେ କାହାକୁ, ତାହା ନିର୍ଦ୍ଦିଷ୍ଟ ଭାବେ କରନ୍ତୁ। ଆପଣ ଭୁଲ ଜିନିଷ କରୁଛନ୍ତି କାହିଁକି? ବର୍ତ୍ତମାନ ଲୋକ ତାକୁ କମ୍ପ୍ଲେନ୍ କରିବେ, ଗାଁ ଗଣ୍ଡାରେ ଗୋଟେ ଅରାଜକତା ହେବ। ସେ କହିବ ତୁ ମୋ ବିରୁଦ୍ଧରେ କାହିଁକି ଲେଖିଲୁ, ସେ କହିବ ତୁ ଲେଖିଲୁ। ଇଏ ଯେଉଁ ସମସ୍ୟା ବିଜୁ ଜନତା ଦଳ ଏବଂ ଏ ଶାସକ ଦଳ କରୁଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆମେ କହୁଛୁ ଯେ ବିଡ଼ିଓ ମହୋଦୟ ବା ସରକାରୀ ପ୍ରଶାସନ ଏହାର ଯାଞ୍ଚ କରୁ।
ହାଲି ହାଲି ଯେଉଁ ଆବାସ ଯୋଜନା ପ୍ରସଙ୍ଗ ଚାଲିଛି, ସେଥିରେ ପାଟକୁରା ବିଜେପି ପକ୍ଷରୁ ଗରଦପୁର ବ୍ଲକ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆପଣଙ୍କ ଏଇଟା ତ ଭଲ କଥା, ଗଣତନ୍ତ୍ର, ଅସୁବିଧା କ'ଣ ହେଲା? ଅସୁବିଧା ସେଟାই ନାହିଁ, ଅସୁବିଧା ହେଉଛି ଯେ ସ୍ମାରକପତ୍ର ଗୋଟାଏ ନେଇ ଯୋଡ଼ାଇ, ବିଡିଓ ବି ତାଟେକା। ଆଉ ପ୍ରଥମେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନସ ମହାନ୍ତିଙ୍କ ନେତୃତ୍ୱରେ ଗୋଟେ ଗୋଷ୍ଠୀ ବିଡିଓଙ୍କୁ ସ୍ମାରକପତ୍ର ଦେଲେ। ଘଡ଼ିଏ ପରେ ବିଜେପିର ଆଉ ଜଣେ ଟାଣୁଆ ନେତା ତେଜସ୍ୱର ପରିଡ଼ାଙ୍କ ନେତୃତ୍ୱରେ ଆଉ ଗୋଟାଏ ଗୋଷ୍ଠୀ ସମାନ ସ୍ମାରକପତ୍ର ପ୍ରଦାନ କଲେ। ଆପଣ ଦେଖନ୍ତୁ ବିଡିଓଙ୍କୁ ତେଜସ୍ୱର ଭାଇ ଆମର କେମିତି ବୁଝାଉଛନ୍ତି।
ମୃତ ଲୋକଙ୍କ ନାଁରେ ଲିଷ୍ଟ ବାହାରିଛି। ଏଟା ବେଡ଼ାରୀ ପଞ୍ଚାୟତରେ ପରଦିନ ବାହାରିଥିଲା, ଯୋଉଟାକି ଅତି ଦୁଃଖଦ ବିଷୟ।
ପ୍ରତି ପଞ୍ଚାୟତରେ ବାହାରିଛି।
ହଁ, ନାଇଁ, ତିନିଟା ଖବର କାଗଜ ବାହାରିଥିଲା। ଆମେ ସାର୍ ଆପଣଙ୍କୁ ଏଇଟା ଆଜି ଏଠି ସାମ୍ବାଦିକ ମାନେ ଅଛନ୍ତି, ସେଟା ଆପଣଙ୍କୁ ଆସି ପଠେଇବି। ତାର ଏଇଟା ବି ଏବେ ଦେଇ ଦେଇକି ଯିବି, ପ୍ରିଣ୍ଟ ଆଉଟଟା କରିକି ଯିବି। ତ ସେମିତି ଆମର ବହୁତ ଅନିୟମିତତା ହେଇଛି, ଯୋଉମାନେ ଯୋଗ୍ୟ ଲୋକ ସେମାନେ ବଞ୍ଚିତ ହେଇଛନ୍ତି।
ଆବାସ ଯୋଜନାରେ ଗଫଲତି ହେଇଛି। ବିଡିଓ ଧର୍ମରଞ୍ଜନ ପଣ୍ଡା ଦି ଥର ଦି ଦିଟା ସ୍ମାରକପତ୍ର ପାଇକି ହରଡ଼ ଗହଣାରେ ଘାଣ୍ଟି ହେଇଗଲେ। ସିଏ ବୁଝିପାରୁନାହାନ୍ତି ନା ବିଜେପିରେ ଏଠି ନେତା କିଏ ଆଉ କାହା ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ପାଖକୁ ପଠେଇବେ, ଦ୍ୱନ୍ଦ୍ୱ।
ଆଜି ଦେଖାଗଲା ଆପଣଙ୍କର ପୂର୍ବରୁ ଆଉ ମଧ୍ୟ ଆସିଥିଲେ ଦାବିପତ୍ର।
ଆଜ୍ଞା।
ଦୁଇଟା ଦାବିପତ୍ର।
ନାଇଁ, ଆଜି ଭାରତୀୟ ଜନତା ପାର୍ଟି ଡାକରା ଦେଇଥିଲା, ଯେଉଁ ଆମର ନେତୃମଣ୍ଡଳୀ ଅଛନ୍ତି, ଯେତେବେଳେ ତାଙ୍କୁ ସମୟ ମିଳୁଛି, କାରଣ ଯେଉଁ ଦାବିପତ୍ର ଅଛି ତାକୁ ଲୋକଙ୍କୁ ନେଇକରି ଆମେ ଯେତେ ଦେଇପାରିବା, ଯେତେ ଆମର ମାନେ ନେତାମାନେ ବିଭିନ୍ନ ଜାଗାରେ ଆସିକି ଦେଇପାରିବେ।
ଇଏ ଗଲା ଇଏ ଦିଙ୍କ କଥା। ତାପରେ ଆପଣମାନେ ବିଜୟ ମହାପାତ୍ରଙ୍କୁ ଜାଣିଛନ୍ତି। ବିଜୟ ବାବୁ ବିଜେପିରେ ଥାଇ ବି ନଥିଲା ଭଳି ଆଜିକାଲି ବିଜେପିର ଯେଉଁ ମିଶନ ଅଛି, ପାଟକୁରାର ଖୋଦ ଛାପାମରା ବିଜେପି ଲୋକ ସେଥିରୁ ଗୋଟାଏ ଫେଡ଼ି ଦେଲେଣି, ନାଇଁ ଆଉ କାମକୁ ନୁହଁ। ତେଣୁ ଲୋକ କହୁଛନ୍ତି ଆରେ ଫୁଲ ମହକିବ ନା ଶୁଖିବ, ଇଏ ଫୁଲ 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 ରହିବ ନା ଡାଙ୍ଗ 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 ହେବ, ସନ୍ଦେହ।
ଏଠି ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ବ୍ୟକ୍ତି ଜଣେ ଆସିଲା ବେଳକୁ ତାପରେ ଆଉ ଗୋଟେ ଗୋଷ୍ଠୀ ଆସୁଛି। ତେଣୁ ଏଠି ତ ପାଟକୁରା ନିର୍ବାଚନ ମଣ୍ଡଳୀରେ କୌଣସି ଭାରତୀୟ ଜନତା ପାର୍ଟିର ସ୍ଥିତି ହିଁ ନାହିଁ।
ବିଜେପିର ଦଳପତିଙ୍କୁ ଆମର ସମ୍ମାନର ସହିତ ଗୋଟେ କଥାଟେ କହିବାର ଅଛି, ପ୍ରଭୁ ଏ ସମ୍ଭାଳନ୍ତୁ, ଏଠି ଭାରି ଅସମ୍ଭାଳ। ନା ନା, କିଛି ହେଇପାରିବନି, ଆମର ପା ସମୟ ଅସମ୍ଭାଳ ହେଲାଣି, ଆମେ ଆଗକୁ ପଳେଇବୁ।